ଗାଇସ୍, ସବୁ ଖାଇଲା ବେଳେ ଆସିଛନ୍ତି। ଇଏ ବି ଖାଇଲା ବେଳେ। ଇଏ ତ ଗାଇସ୍ ପୁରା ଖାଇଲା ଟାଇମ୍ରେ ଡିଟୁ ଆସିଛି। ପିଲା ଆମର ପୁରା ଆକ୍ସନ୍ ପିଲା। ଆଜିର ବ୍ଲଗ୍ରେ ଗାଇସ୍ ଦେଖିବା ଆମେ କେମିତି ଡ୍ୟୁଟିରେ ଆସିକି ରୋଷେଇ କରିକି ଖାଉଛୁ। Because ଦେଖ, ଏବେ ତ ଆମ ରୁମ୍ରେ କେହି ନାହିଁ। ପିଲା ସାମାନ ଦେଖ ଗାଇସ୍, ଏବେ ସବୁ ଡ୍ୟୁଟିରେ ଅଛନ୍ତି। 8:30 ବେଳେ ମୁଁ ପଳେଇ ଆସିଛି। କ'ଣ ପାଇଁ ନା ମୁଁ ଟିକେ ରୋଷେଇ ପାରିନା ଗାଇସ୍, ମୋତେ ରୋଷେଇ କରତେ ପଡ଼ିବ ୱିଥ୍ ଆଜି ସଣ୍ଡେଟା। Because ପୁଣି ଚିକେନଟା ପିଲା କହିଲା ଆଜି ଜଗେ ଜଲ୍ଦି ଖାଇବା, ତୁ ଜଲ୍ଦି ଜଲ୍ଦି ଯା ରୋଷେଇ କରିବୁ। ଗାଇସ୍, ଏବେ ତ 8:30 ହେଇଛି। ଚାଲ ଫଟାଫଟ ରୋଷେଇ କରିବା। ଆମ ପିଲା ଆସ୍ତେ ଆସ୍ତେ କିଛି କିଛି ହେନେ ହେଇଯିବ। ମୋତେ ହିଁ ତ କରି ତ ପଡ଼ିବ ଏମିତିରେ, ସେଥିପାଇଁ ମୁଁ ପଳେଇ ଆସିଲି। Because first time ପାଣିଟା ବସେଇଛି, ତାପରେ କଡ଼ା ବସେଇକି ଚିକେନଟା ଗାଇସ୍ ଆମର ଆଣିଛୁ, ଏଇଟା ଏଇଠି ରଖିଛୁ ଚିକେନଟା। ଚାଲ ଗାଇସ୍, ଲେଟ୍ କରିବାନି, ଏମିତିରେ ବି ତ ଆମ ପାଖରେ ଟାଇମ୍ ନାହିଁ। Because ପିଆଜ ରସୁଣ ଛଡ଼େଇକି ପିଆଜ କାଟିବା ପୁରା। ଆମ ପିଲା ଦେଖା କେତେବେଳେ ଆସୁଛନ୍ତି ଗାଇସ୍, 9ଟା ବେଳେ ତ ଛୁଟି ହେବେ। ପିଆଜ ଏବେ ବର୍ତ୍ତମାନ କାଟୁଥିଲି ଗାଇସ୍, ଦେଖ ଲୁହ ବାହାରି ଆସିଛି। ପିଆଜ କାତିଟା କାଟିଯାଏ, ଯେତେବେଳେ ମୁଁ କାଟେ ପାଣି ବାହାରି ଆସେ, ଚଳି କିଛି ନାହିଁ ଗାଇସ୍। ଏଇଟା ପିଆଜଟା କାଟିଛି ଆଉ ଏଇଟା ଆଳୁଟା ଏତିକି ଭାଜିଛି। ତାପରେ ପଡ଼ିବ ଗାଇସ୍ ପିଆଜ। ଏବେ ତ ପିଆଜଟା, ତାପରେ ରସୁଣଟା ଏତିକି ଛଡ଼େଇଛି, ସବୁଆଡ଼ୁ ଟିକେ ଟିକେ କରିଛି ଗାଇସ୍। ଛୋଟ ଛୋଟ ରସୁଣ, ଟାଇମ୍ ଲାଗୁଛି ସେଇଥିପାଇଁ ଛଡ଼େଇତେ। ଏଇ ଛୋଟ ଛୋଟ ଏତିକି ଟିକେ ଟିକେ ରସୁଣ ଗୁଡ଼ା କେତେ ଛଡ଼େଇବ? ଟିକେ ବଡ଼ ବଡ଼ ହେଇଥିଲେ ଚଳିଥାନ୍ତା। ଚଳିବ ଗାଇସ୍, ଯାହାହେଲେ ଆଡ଼ଜଷ୍ଟ କରିଦେବା। ଚାଲ ଏବେ ପିଆଜଟା ପକେଇବା। ଫାଇନାଲି ମସଲାଟା କୁଟି ଦେଇଛୁ ଏଇଠି ଗାଇସ୍, ଲଙ୍କା ଆଉ ଅଦା ରସୁଣ ଦେଇକି କଞ୍ଚା ଲଙ୍କା ବି ଦେଇଛୁ। ପିଆଜଟା ବି ଗାଇସ୍ ଆମର ହେଇଗଲାନି। ବର୍ତ୍ତମାନ ମସଲାଟା ପକେଇବା ଚାଲ। ଏବେ ତ 9ଟା ହେଲା, ଏବେ ପିଲା ଆସିବେ, ବର୍ତ୍ତମାନ ଛୁଟି ହେଉଛନ୍ତି। ଆସନ୍ତୁ ଗାଇସ୍, ସେତିକି ଭିତରେ ଆମର ଭାତଟା ବି ଗାଇସ୍ ହେଇଗଲାନି। ଚାଲ ମସଲାଟା ପକେଇବା। ହେ ଗାଇସ୍, ମସଲାଟା ପୁରା ବର୍ତ୍ତମାନ ପକେଇ ଦେଇଛୁ। ଏଟାକୁ ଏବେ ମିକ୍ସିଂ କରତେ ପୁରା ପଡ଼ିବ। ଚାଲ କରିବା, କରିକି ଦେଖାଉଛୁ। 5 ମିନିଟ୍ ଗାଇସ୍, କେମିତି ଘାଣ୍ଟୁଛୁ। ଏଇ ଷ୍ଟାଇଲ୍ ଖାଲି ଢାଙ୍ଗେଇବ ଗାଇସ୍। ମସଲାଟା ହେଇସାରିଲା ପରେ ଦେଖାଉଛୁ ଗାଇସ୍। ମସଲାଟା ପୁରା ମସ୍ତ ଷ୍ଟାଇଲରେ କଷି ଦେଇଛୁ। କଷି ଗାଇସ୍ ସବୁ କିଛି ପଡ଼ିଛି, ବିଲାତି ପଡ଼ିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଚିକେନ ମସଲା ଗାଇସ୍। ଏଇ ମସଲା ଏତିକି ସବୁ ସାମାନ ପଡ଼ିଛି। ମସଲାଟା ଗାଇସ୍ ସ୍ଲୋ ମୋସନରେ କରିକି ଚାଲ ଧୋଇ ଆଣିବା। ଚିକେନଟା ଆମର ଏଇଟା ଧୋଇ ଆଣିବା ବର୍ତ୍ତମାନ। ଏବେ ସରି ଆମ ପିଲା ଆସିନାହାନ୍ତି, ଜଣେ ଆସିଛି, ପିଲା ଜିମ୍ କରିଛି। Because guys ଚାଲ, ମସଲାଟା ତ ପୁରା ଓକେ ହେଇଗଲା। ଏବେ ସ୍ଲୋ ମୋସନରେ ଏମିତି ହେଉଥିବ। ଧୋଇ ଆଣିବା। ଆମର ଭାତଟା ବି ଓକେ ହେଇଗଲାନି ଗାଇସ୍। ମସଲାଟା ବର୍ତ୍ତମାନ କଷାଟା ପୁରା ହେଇଗଲାନି, ପୁରା କଷାଟା ଓକେ। ବର୍ତ୍ତମାନ ଚିକେନଟା ପୁରା କ୍ଲିନ୍ ଧୋଇକି ଆଣି ଆସିଛି। ଦେଖ ଗାଇସ୍, ଆମର ଗଡ଼ ବି ଅଛି, ଗଡ଼ ଆଣିଛୁ ଚାରିଟା। ପିଲା ଗଡ଼ ବି ପସନ୍ଦ କରନ୍ତି ନା, ସେଥିପାଇଁ ଗଡ଼ ଆଣା ହେଇଛି। ଆଉ ଆମର ଏଇପଟେ ଦିନ ବେଳେ ମାଛଟା ଥିଲା ଅଛି, ପିଲା କହିଲେ ନା ଏବେ ଚିକେନଟା ଖାଇମୁ। ଚାଲ ଗାଇସ୍, ମସଲାଟା ହେଇଗଲା, ଏବେ ଚିକେନଟା ପକେଇବା। ଏଠି ଦେଖ ଗାଇସ୍, ଏବେ 5 ମିନିଟ୍ ପାଇଁ ଏଇଟାକୁ ଢଙ୍କେଇକି ରଖିବା। ଚାଲ ଗାଇସ୍, ଢଙ୍କେଇକି ଖୋଲିକି ପୁଣି ଦେଖାଉଛି। 5 ମିନିଟ୍ ନାହିଁ ଗାଇସ୍, ଦୁଇଥର ଢଙ୍କେଇତେ ପଡ଼ିବ, ଯାହାହେଲେ ଟିକେ ସିଝିତେ ମାଂସଟା। ତାପରେ ଆଉ ଢଙ୍କା ଢୁଙ୍କି ନାହିଁ। ତାପରେ ଆମେ ଦେଖାଉଛୁ ପୁରା ମସ୍ତ ଷ୍ଟାଇଲରେ। ହେ ଗାଇସ୍, ଫାଇନାଲି ଆମର କଷାଟା ପୁରା ଓକେ ଗାଇସ୍। ସବୁ କିଛି ଆଳୁ ଗୁଡ଼ା ବି ପକେଇ ଦେଇଛୁ, ସବୁ କିଛି ପଡ଼ିଯାଇଛି। ବର୍ତ୍ତମାନ କଷାଟା ଓକେ। ଏଇଠି କଷା ଅଧା ଖୋଲା ହେବ ଆଉ ଗାଇସ୍, କଷା ଅଧା ଖିଆ ହେବ, ଅଧା ଜଳଖିଆ ହେବ। କ'ଣ ପାଇଁ ନା ଆମ ପିଲା ଖାଇପାରନି ନା, ସେଥିପାଇଁ ଗାଇସ୍ ଗଡ଼ୁଆ ବି ଏବେ କାଢ଼ିବା। ଏଗୁଡ଼ା ଗଡ଼ୁଆ ଦେଖିପାରୁଥିବେ ଗାଇସ୍, ପୁରା ହେଇଯାଇଛି। ତ ଏଇଟା ଆମର ଏତିକି କଷା ରଖିଲୁ ଆଉ ଏତିକି ଗାଇସ୍ ଆମର ନା ଗାଇସ୍, ହେ ଗାଇସ୍, ଏତିକି ଆମ ଜଳ ହବ, ଏତିକି ଆମର କଷା। ପିଲାମାନେ ବର୍ତ୍ତମାନ ପହଞ୍ଚି ଆସିଲେନି ରୁମ୍ରେ। ଅଧା ଗାଇସ୍ ଜିମ୍ କରିଛନ୍ତି, ଅଧା କିଏ ଟୁରୁଲ ବାଲା, ଆମେ ତ ରୋଷେଇ ବାଲା। Because guys ଏଇଟା ଆମର ଝୋଳ କରାଯିବ, ଏତିକି ମସ୍ତ ଷ୍ଟାଇଲରେ ଖିଆଯିବ ଝୋଳଟା। ଏଟା ଭାଇ କମ୍ ପାଣି ଦେବା ନହେଲେ। ହଁ।
ରସୁଣ ହେଇଗଲା।
ରସୁଣ ଆହୁରି ଅଛି ଆଜ୍ଞା।
ନାଇଁ, ମୁଁ କହୁଥିଲି।
ସବୁ ପିଲା ଗାଇସ୍ ମସ୍ତ ଷ୍ଟାଇଲରେ ଆମର ପଳେଇ ଆସିଛନ୍ତି। ବର୍ତ୍ତମାନ ବାଡ଼େଇ ଦେବୁ, ଖାଇଦେବୁ। ଗାଇସ୍, ସବୁ ଖାଇଲା ବେଳେ ଆସିଛନ୍ତି। ଇଏ ବି ଖାଇଲା ବେଳେ। ଇଏ ତ ଗାଇସ୍ ପୁରା ଖାଇଲା ଟାଇମରେ ଡିଟୁ ଆସିଛି। ପିଲା ଆମର ପୁରା ଆକ୍ସନ୍ ପିଲା। ଗାଇସ୍, ବାଇ, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା ମସ୍ତ ଷ୍ଟାଇଲ ସହିତ। ତନ୍ଦା କ'ଣ କହିବା ପାଇଁ ଚାହୁଁଛନ୍ତି?
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।